ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କୋଳରେ ଛୁଆ। ହଁ ଆଜ୍ଞା, ଜଣେ ନାରୀ ମା ହେବା କେତେ ବଡ଼ ସୌଭାଗ୍ୟର କଥା କେବଳ ସେଇ ନାରୀମାନେ କହିପାରିବେ ଯିଏ ମା ହେଇଛନ୍ତି। କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଭିଡ଼ିଓ ଜଣକ ମୋବାଇଲରୁ ଆଉ ଜଣକ ମୋବାଇଲକୁ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ବର୍ଷା ତାଙ୍କ କୋଳରେ ଏକ ନବଜାତ ଶିଶୁକୁ ଧରିଛନ୍ତି, ଯାହାକୁ ଦେଖି ଅନେକ ଲୋକ ଅନେକ କଥା କହୁଥିବା ବେଳେ ବର୍ଷାଙ୍କ କୋଳରେ ଥିବା ଶିଶୁ କାହାର ବୋଲି ପ୍ରଶ୍ନ ଉଠୁଛି। ସୂଚନା ମୁତାବକ, ଭିଡ଼ିଓଟିରେ ଥିବା ଶିଶୁ ବର୍ଷାଙ୍କର ନୁହେଁ, ବର୍ଷା ଗେଷ୍ଟ ଭାବରେ ଯାଇ ଶିଶୁଟିକୁ ଧରିଛନ୍ତି, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.